ହଁ, ଶିଖିଲିଣି। ଆମର ପ୍ରଥମ ଫୋନ୍ର ଚାର୍ଜର ପିନ୍ ଶିଖା ହେଇଥିଲା, ତାପରେ ସିମ୍ ସ୍ଲଟ୍ ଶିଖା ହେଇଥିଲା, ଆଉ ପାୱାର ଆଇସି କେମିତି ରିବଲିଂ କରାଯିବ ସେଠି ଶିଖା ହେଇଥିଲା, ଇୟର କଟ୍ ଶିଖା ହେଇଥିଲା, କେମିତି ଇୟର କଟ୍ ପ୍ରୋବ୍ଲେମ୍ ଆସିଲେ କ'ଣ ସିମ୍ବଲ୍ ଆସିବ ତାକୁ କ'ଣ।
ମୋ ନାଁ ଦୀପକ କ୍ଷତ୍ରିୟ।
ଆଉ କେଉଁଠି ଆସିଥିଲେ ଭାଇ?
ମାଲକାନଗିରିରୁ।
ମାଲକାନଗିରି। ଏଠି ରହିକି ପଢ଼ୁଛନ୍ତି ପୁରା?
ହଁ।
ମୋ ନାଁ ସୁପ୍ରିମ ଭୂୟାଁ, ମୁଁ ଗଜପତିରୁ ଆସିଛି।
ସବୁ କାମ କରିହବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ଲିଟୁ ଟେଲିକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ। ଭାଇ ଆମ ସାଙ୍ଗରେ ଅଛନ୍ତି। ଆଉ ଗୋଟେ କଥା, ମୋବାଇଲ ଟ୍ରେନିଂ ବର୍ତ୍ତମାନ ଆମର ଏତେ ଦରକାର ହେଇଗଲାଣି ଯେ ଏଇ ଜିନିଷଟା ମଷ୍ଟ ଦରକାର ସାଙ୍ଗକୁ ଆପଣଙ୍କ ଫ୍ୟୁଚରରେ ବହୁତ ସ୍କୋପ୍ ଅଛି ଏଇ ଲାଇନରେ।
ବହୁତ ଗୁଡ଼େ, କାରଣ ସମସ୍ତଙ୍କ ହାତରେ ଦିଟା ତିନିଟା ଲେଖାଏଁ ଫୋନ୍ ଅଛି ଆଉ ଆଣ୍ଡ୍ରଏଡ୍ ବି ଫୋନ୍ ବି ରହୁଛି, ସେଟା ଭାଙ୍ଗି ଯାଉଛି।
ସବୁ ଜିନିଷ ଜାଣିବେ। ଆପୋଲୋ ଫୋନ୍ ତ ଦରକାର, ସ୍ମାର୍ଟଫୋନ୍।
ଖରାପ ବି ହଉଛି ତ ଖରାପ ଯୋଉ ହଉଛି, ଆମର ଯେତିକି ଜଣଙ୍କ ହିସାବରେ ଦିଟା ଲେଖା ଫୋନ୍, ସେତିକି ଟେକ୍ନିସିଆନ୍ ଅଭାବ ଅଛନ୍ତି, ତ ସେଇ ଟେକ୍ନିସିଆନ୍ ଆମର କ୍ରିଏଟ୍ କରିବା ଲକ୍ଷ୍ୟ।
ଆଉ ଫୋନ୍ର ପରିମାଣ ବି ବହୁତ ବଢ଼ି ବଢ଼ି ଚାଲିଲାଣି। ଆଉ ସବୁ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି, ଆପଣ ଆସିକି କଣ୍ଟାକ୍ଟ କରିବାକୁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଦେଇଦେବି, କେଉଁଠି ଲୋକେସନ୍ ଅଛି। ବର୍ତ୍ତମାନ ପିଲା ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି, ସାର୍ଟିଫିକେଟ୍ ଆଜି ମିଳିବ ତାଙ୍କୁ। ଆଉ ତାଙ୍କର ଦେଖିବା ବର୍ତ୍ତମାନ କେଉଁ କେଉଁ କାମ ବି ସବୁ କରୁଛନ୍ତି, ସେଇଟା ବି ପଚାରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ ଫାଷ୍ଟ?
ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ଆମର ଯେଉଁ ଲୋକେସନ୍ ଅଛି, ସେଇଟା ହେଉଛି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ, C 120। ଆମର ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି ଲିଟୁ ଟେଲିକମ୍, ଫାର୍ଷ୍ଟ ଫ୍ଲୋରରେ ଅଛି। ଆଉ ବହୁତ ପୁରୁଣା ସଂସ୍ଥା ଆମର, ବହୁତ ପୁରୁଣା ଯଦି କହିବା ନ କହିବା, ଆମେ 4-5 ବର୍ଷ ଆମର ପୁରୁଣା ହେଇଗଲାଣି।
କେତେ ଦିନ ହେଲାଣି?
ତା ପୂର୍ବରୁ ମୁଁ ସେ ମୋବାଇଲ ଫିଲ୍ଡରେ ଥିଲି। 4 ବର୍ଷ ପୂର୍ବରୁ ମୁଁ ଏଇଟା ଷ୍ଟାର୍ଟଅପ୍ କରିଥିଲି, ଯେହେତୁ କୋଭିଡ଼ ସିଚୁଏସନ୍ ଆସିଥିଲା। ଆଉ ଭାଇଙ୍କ ସହିତ ଏଇଟା ଆମର ଫାଷ୍ଟ ଗୋଟେ ଇଏ ରହୁଛି, କୋଲାବରେସନ୍ ରହୁଛି ତ।
ଆଉ ଆମର କହିଦିଅନ୍ତୁ ଭାଇ, କେତେ ଜଣ ମେକାନିକ୍ ବାହାରିଲେଣି ସବୁ 4-5 ବର୍ଷରେ?
ତ ମେକାନିକ୍ ଆମେ ତ କିଛି ହିସାବ ରଖିନୁ, ଫିର୍ ବି ଆମର ପ୍ରତି ବ୍ୟାଚରେ ସେଇ 15ରୁ 20 ପିଲା ରହୁଛନ୍ତି। ପୂର୍ବରୁ ଯେଉଁଟା ଥିଲା ଆମର ସେଇ 7-8 ଜଣ ରହୁଥିଲେ। ସେଇ ଅନୁସାରେ ଯଦି କାଲକୁଲେଟ୍ କରିବା, 100ରୁ 150 ଆମର ହେଇଗଲାଣି। ଆଉ ଆଡ଼ଭାନ୍ସ ଲେଭେଲ୍ ଉପରେ ଆମେ ଫୋକସ୍ କରୁଛୁ। ଆଡ଼ଭାନ୍ସ ଲେଭେଲ୍ ଯେମିତିକି CPU ରିବଲିଂ ଚାଲିଛି, ଆଇସି ରିବଲିଂ, ଯେଉଁ double decker, pasted IC, non pasted। ଜଣେ ଫ୍ରେସର ପିଲା ସେ ସବୁ ବିଷୟରେ ଜାଣିପାରିବେନି, ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ସବୁ ଜାଣିପାରିବେ ଯେ ଏସବୁ ଆଡ଼ଭାନ୍ସ ଲେଭେଲ୍ ଗୋଟେ
ଯେଉଁମାନେ ବେସିକ୍ ଶିଖିଥିବେ ଯେଉଁମାନେ, ସେମାନେ ଅଧିକ ଜଲ୍ଦି ଜିନିଷ ଜାଣିପାରିବେ।
ତ ଯେଉଁମାନେ ବି ଶିଖି ବି ନାହାନ୍ତି, ଫ୍ରେସର ଅଛନ୍ତି, ସେମାନେ ବି ଆସୁଛନ୍ତି। କେଉଁମାନେ ଦୋକାନୀ ବି ଅଛନ୍ତି, ସେମାନେ ବି ଆସୁଛନ୍ତି। ସେଥିରେ କିଛି କଥା ନାହିଁ।
କେତେ ଦିନ ଭାଇ କୋର୍ସ ରହୁଛି?
ଡ୍ୟୁରେସନ୍ ରହିବ ଆମର, ସେମିତି ତ ଟାଇମ୍ ଲିମିଟ୍ ନାହିଁ। ତ ଆମେ ଏଇଟା ଟେକ୍ନିକାଲ କୋର୍ସ ରହୁଛି। ଟେକ୍ନିକାଲ କୋର୍ସ ଗୁଡ଼ା ସବୁ ହାୱାର ୱାଇଜ୍ ଥାଏ, କେତେ ଘଣ୍ଟା। ତ ସେଇ କେତେ ଘଣ୍ଟାକୁ ଆମେ ଯଦି ପ୍ରତିଦିନ 2 ଘଣ୍ଟା ଲେଖାଏଁ କରିଦେବା, ଆଜି ରବିବାର ଛୁଟି କରିଦେବା, ତାହେଲେ ସେଗୁଡ଼ା କ'ଣ ଅଛି, ସେଇଟା ଆରାମସେ 3 ମାସ ଆମେ ଭିଡ଼ି ଦେଇପାରିବା। କିନ୍ତୁ ଆମେ କ'ଣ କରୁଛୁ, ଗୋଟେ ପିଲା ବାହାରୁ ଆସୁଛି, ଭୁବନେଶ୍ୱର ରହିବା ଖାଇବା ଖର୍ଚ୍ଚ, ଯେହେତୁ ଆମେ ଭୁବନେଶ୍ୱର ରହୁଛନ୍ତି, ଜାଣିଥିବା କେତେ କଷ୍ଟ ପଡ଼ିଯାଉଛି। ତ ସେଇ ଅନୁସାରେ ଆମେ କ'ଣ କରୁଛୁ, ତାକୁ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ, ଗୋଟେ ମାସ ସମୟ ଭିତରେ, କାରଣ ଗୋଟେ ଭାଇ ଦୋକାନୀ ଆସୁଛନ୍ତି, ସେ ଦୋକାନ ବନ୍ଦ କରି ଆସୁଛନ୍ତି, ସେ ଆଉ 3 ମାସ ରହିପାରିବେନି। ତ ପ୍ରତିଦିନ ଆମର 10ଟାରୁ ଷ୍ଟାର୍ଟ ହେଉଛି, 6ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି, 7ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଇଭିନ୍ କାଲି ଆମର 10ଟା 9ଟା ପର୍ଯ୍ୟନ୍ତ ଆମେ ଥିଲୁ।
ରବିବାର ବି କ୍ଲାସ୍ ହେଉଛି?
ଆଜି ତ ରବିବାର ଅଛି, ରବିବାର ବି ଆମର କ୍ଲାସ୍ ଚାଲିଛି। ତ ଏବେ ତ ସରି ଆସିଲାଣି ପାଖାପାଖି।
ଏଇ ବ୍ୟାଚ୍ରେ କେତେ ଜଣ ଅଛନ୍ତି ପିଲା ଭାଇ?
ଏ ବ୍ୟାଚ୍ରେ ଆମର ଅଛନ୍ତି ତଥାପି 20 ଜଣ ପିଲା ଅଛନ୍ତି।
ଆଉ ଟିକେ ଦେଖିବା ପାଇଁ ଚାହିଁବେ ଆପଣ ଆମର ଫାଷ୍ଟ ଭାଇ ଆମର ଏଠି ଯେଉଁ କାମ ହେଉଛି ବର୍ତ୍ତମାନ, କେଉଁ କାମ ହେଉଛି?
ଓକେ।
ଏଇଟା ଆମର ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ବେଣୁଧର ସ୍ୱାଇଁ।
କେତେ ଦିନ ହେବ ଭାଇ ଶିଖୁଛନ୍ତି?
ସାର୍, ଏବେ ତ ସେ ମାସେ ହେଇଗଲାଣି।
ମାସେ ହେଇଗଲାଣି। ଯେଉଁଟା ବର୍ତ୍ତମାନ ଆପଣ ଟେଲିସ୍କୋପ୍ ଦେଉ, ସ୍କ୍ରିନ୍ରେ ବି ଦେଖାଯାଉଥିବ, ଜିନିଷଟା କ'ଣ କାମ ହେଉଛି ବର୍ତ୍ତମାନ, କ'ଣ ହେଉଛି?
ଡବଲ ଡେକର ଆଇସି CPU ରିବଲିଂ ହେଉଛି।
ହଁ, ଡବଲ।
ମାନେ ସିପିୟୁଟା ଖରାପ ହେଇଯାଇଛି ମୋବାଇଲ?
ହଁ, ଏଇଟା ଏଇ ଭାଇ ଜିନିଷଟା ଦେଖନ୍ତୁ। ଏଇ ଜିନିଷଟା ଏଇଟା ହେଉଛି ଡବଲ ଡେକର CPU। ତାର CPU RAM ଅଛି, ଏମିତି ରହୁଛି। ଏଇଟା ଆଉ ଗୋଟେ ବୋର୍ଡ଼ର, ଏଇଟା ଆଣ୍ଡ୍ରଏଡ଼ ଫୋନ୍, ଏଇଟା ବି ଆଣ୍ଡ୍ରଏଡ଼ ଫୋନ୍। ଦୁଇଟା ମ୍ୟାକ୍ସିମମ୍ ଡବଲ ଡେକର ଇସ୍ୟୁ ଆସୁଛି। ଏବେ ସାମସଙ୍ଗ ଫୋନ୍ ଗୁଡ଼ା ହ୍ୟାଙ୍ଗ ଅନ୍ ଓଭର ହେଇଯାଉଛି, ଡେଡ୍ ହେଇଯାଉଛି, ଏମ୍ ସିରିଜ୍, ଏ ସିରିଜ୍ ଫୋନ୍ ଗୁଡ଼ା ଆଉ ପୋକୋ ଫୋନ୍ ଗୁଡ଼ା ସବୁ ଆସୁଛି ଏମିତି। ତ ଏଇ ଜିନିଷକୁ ଆମେ CPU ରିବଲିଂ, ଏଇଟା ହେଉଛି ଆଡ଼ଭାନ୍ସ ଲେଭେଲ୍, ହ୍ୟାଣ୍ଡ ସ୍କିଲ୍ କମାଲ। ଏଇଟା ହେଉଛି ବ୍ଲୋୟର।
ଆଉ ପ୍ରତିଟି ବ୍ରାଣ୍ଡ ବିଷୟରେ କଥା, କେଉଁ ଫୋନ୍ରେ ଏବେ ମେଜର ଇସ୍ୟୁ କେଉଁ କ'ଣ କ'ଣ ଆସୁଛି, ସେ ବିଷୟରେ ଭାଇ କହିବେ।
ଏବେ ମ୍ୟାକ୍ସିମମ୍ ତ ପ୍ରୋବ୍ଲେମ୍ ଯଦି କହିବା, ଗୋଟେ ମୁଣ୍ଡା ହିସାବରେ କାମ ଯଦି କରିବା, ଆମେ CPU ରିବଲିଂ ମ୍ୟାକ୍ସିମମ୍ ଆସୁଛି। ତ ଆମର ମ୍ୟାକ୍ସିମମ୍ ଆଇସି ରିବଲିଂ ରହୁଛି, CPU ରିବଲିଂ। ତାପରେ ଗୋଟେ ଟ୍ରେସିଂ କେମିତି କରିବା, ଗୋଟେ ଫୋନ୍ ଖରାପ ଅଛି, ଆମେ ବେସିକ୍ରୁ କେମିତି ଷ୍ଟାର୍ଟ କରିବା, ଗୋଟେ ଫୋନ୍ କ'ଣ ପ୍ରୋବ୍ଲେମ୍ ଅଛି, ଯେମିତି ଆମେ ମଣିଷର ଦେହ ଖରାପ କାହିଁକି ଅଛି, ଆଉ ସେମିତି ତାକୁ କେମିତି କରିବା, ଗୋଟେ ସ୍କିମାଟିକ୍ ରହୁଛି।
କ'ଣ ପ୍ରୋବ୍ଲେମ୍ ଅଛି, କାହିଁକି ଅଛି, ଆଉ
ଏଇଟା ଆମେ ଦେଖିଲେ, ଏଇଟା ଆମର ଆଇସି ରିବଲିଂ ହେଉଛି। ଆଉ ଗୋଟେ ହେଉଛି ସ୍କିମାଟିକ୍। ଆଇସି ଆମେ କାହିଁକି ରିବଲ୍ କରିବା, କ'ଣ ପାଇଁ ରିବଲ୍ କରିବା, କାହିଁକି ଦରକାର ହେଉଛି?
ରିବଲିଂ ମାନେ ପ୍ରୋସେସଟା କହିବା କ'ଣ ଭାଇ? ମାନେ ସଫା ହେବା କି ଆପଣଙ୍କର ପୁଣି ଥରେ ଆମର ସଜାଡ଼ିକି ଦେବା, ମାନେ ଜିନିଷଟା କ'ଣ ରହୁଛି?
ମାନେ ଦେଖନ୍ତୁ, ଗୋଟେ ହେଉଛି ଆମର ଘରର ସିମେଣ୍ଟ ରହୁଛି, ତ ଆମର ଗୋଟେ ଲାଇଫ୍ ରହୁଛି, ଗୋଟେ ଘରର ଲାଇଫ୍ ରହୁଛି 10 ବର୍ଷ। ତାକୁ ଆମେ କ'ଣ କରୁଛନ୍ତି? ପ୍ଲାଷ୍ଟର କରୁଛନ୍ତି, ପରେ କାନ୍ଥ ଫାଟି ଯାଉଛି। ତ ହଁ, ତ ସେଇଭଳିଆ ଯେଉଁ ପିପିଡ଼ି ଦିଆହେଉଛି, ସୋଲ୍ଡର ପେଷ୍ଟ, ସୋଲ୍ଡିଂ ଗୁଣ୍ଡ, ତ ତାର ଗୋଟେ ଲାଇଫ୍ ରହୁଛି।
ପୁଣି ରେନୋଭେସନ୍ ହେଉଛି।
ବର୍ଷେ 2 ବର୍ଷ ପରେ ସେ କ'ଣ ହେଉଛି? ଖରାପ ହେଇଯାଉଛି। ଯାହାଫଳରେ ଆମେ ହିଟ୍ ମାରିଲେ ଚାଲୁଛି, ପୁଣି ଯେତେବେଳେ ଆମେ ତାକୁ ଗରମ ହେଇଯାଉଛି ଚାଲୁଛି, ପୁଣି ଥଣ୍ଡା ହେଇଗଲେ ଯେଉଁକୁ ସେଇ ଷ୍ଟେଜ୍ରେ ଆମକୁ ରିବଲ୍ କରିବାକୁ ପଡ଼େ।
ଭାଇ, ବ୍ରାଣ୍ଡ ଟୁ ବ୍ରାଣ୍ଡ ଭ୍ୟାରି କରିବ?
ହଁ, ବ୍ରାଣ୍ଡ ଟୁ ହଁ, ବ୍ରାଣ୍ଡ ଟୁ ବ୍ରାଣ୍ଡ ମାନେ ବୁଝିପାରିଲେନି।
ଟାଇମଟା? ମୁଁ କହିଲି ଯେଉଁ ସାମସଙ୍ଗ ଫୋନ୍ କି ବ୍ରାଣ୍ଡ
ହଁ, ସାମସଙ୍ଗ ଆମର ଆସୁଛି, ଏମ୍ଆଇ, ସାଓମି, ପୋକୋ ଫୋନ୍ ଗୁଡ଼ା ଯେଉଁ ଡବଲ ଡେକର ଆସୁଛି ସିପିୟୁ ରିବଲିଂ। ତ ଆଇସି ରିବଲିଂ ହେଉଛି ସବୁଠୁ ଆଡ଼ଭାନ୍ସ ସିପିୟୁ।
ଆଉ ଏ ଭାଇ ବି ଆମର କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ବର୍ତ୍ତମାନ କ'ଣ କରୁଛନ୍ତି?
ବିଶ୍ୱଜିତ ମହାନ୍ତି ମୋ ନାଁ।
ଆପଣ କେତେ ଦିନ ହେଲା ଶିଖିଲେଣି ଭାଇ?
ମୁଁ 20-25 ଦିନ, ମାସେ ପାଖାପାଖି।
ମାସେ ଭିତରେ ଭାଇ ଆକ୍ଚୁଆଲି ଶିଖିବ? ବହୁତ ଲୋକ ଆମର ଯେଉଁ ଭାଇମାନେ ଦେଖୁଛନ୍ତି, ପଚାରୁଛନ୍ତି, ମାସେ ଭିତରେ ଗୋଟେ ଏଇଟା ଯଦି କହିବ, ଗୋଟେ ଟପିକ୍ଟା କହିବା ବଡ଼ ସବଜେକ୍ଟ, ମାସେ ଭିତରେ ଆକ୍ଚୁଆଲି ଶିଖିବ?
ହଁ, ନିଶ୍ଚିନ୍ତ, ମାସେ ବିଷୟରେ ଆରାମସେ ଶିଖି ହେବ। ଫଣ୍ଡାମେଣ୍ଟାଲ ଆରାମସେ ତାର ଚାର୍ଜର ପିନ୍ ପକାଇବା, ଡିସପ୍ଲେ ଖୋଲିବା, ଡିସପ୍ଲେ ପକାଇବା, ତାର ସିମ୍ ସ୍ଲଟ୍ ବିଷୟରେ ସାର୍ ପୁରା ଠିକ୍ ଭାବରେ ପୁରା ଆମକୁ ପ୍ରପର୍ ୱେରେ କହୁଛନ୍ତି। ପ୍ରଥମ କେଉଁ କେଉଁ କାମ ଆସିବ ଦୋକାନକୁ, ସେ ଅନୁସାରେ ସବୁ ଗୋଟେ ଗୋଟେ କାମର ପାର୍ଟର ସବୁ।
ଆପଣ ଭାଇ ଦୋକାନ ନା ଷ୍ଟୁଡେଣ୍ଟ?
ଫ୍ରେସର ପୁରା।
ଫ୍ରେସର?
ଆଜ୍ଞା।
କେତେ ଦିନ ଭାଇ, କେତେ କ'ଣ ଶିଖିଲେଣି ସବୁ?
ହଁ, ଶିଖିଲିଣି। ଆମର ପ୍ରଥମ ଫୋନ୍ର ଚାର୍ଜର ପିନ୍ ଶିଖା ହେଇଥିଲା, ତାପରେ ସିମ୍ ସ୍ଲଟ୍ ଶିଖା ହେଇଥିଲା, ଆଉ ପାୱାର ଆଇସି କେମିତି ରିବଲିଂ କରାଯିବ ସେଠି ଶିଖା ହେଇଥିଲା, ଇୟର କଟ୍ ଶିଖା ହେଇଥିଲା, କେମିତି ଇୟର କଟ୍ ପ୍ରୋବ୍ଲେମ୍ ଆସିଲେ କ'ଣ ସିମ୍ବଲ୍ ଆସିବ, ତାକୁ କ'ଣ କରାଯିବ, ସବୁ ପ୍ରକାର ଶିଖା ହେଉଛି ଆଉ।
ଆଉ ଯଦି କହିବା ସିମ୍ ବୋର୍ଡ଼ ଭାଇ କିଛି ଏପଟ ସେପଟ ହେଲା, ମାନେ ସେଇଟା ବି ଜାଣିଛନ୍ତି?
ହଁ, ସିମ୍ ବୋର୍ଡ଼ ଯଦି ଏପଟ ସେପଟ ହେଲା, ସିମ୍ ଆଗେ ତାର ଡିଟେକ୍ଟର ରହୁଛି, ସିମ୍ ପୁରେଇବା, ଦେଖିବା, ତାର ବହୁତ ଅଛି ଅଲଗା ସବୁ, ସିମ୍ ଦେଖିକି ତାକୁ କରାଯିବ।
ତାହେଲେ ଆପଣ ଯଦି ଭାଇ ଡିସପ୍ଲେ କଥା କହିବା, ଡିସପ୍ଲେ ଖରାପ ହେଇଛି ପଡ଼ିବ, ଆପଣଙ୍କୁ କେତେ ସମୟ ଲାଗିବ ଭାଇ କରିବା ପାଇଁ?
ଡିସପ୍ଲେ ଆଗେ ହଁ, ନୂଆ ପଡ଼ିବ।
ନୂଆ ପଡ଼ିବ ପୁରା?
ଡିସପ୍ଲେ ଆମକୁ କିଣା ହେଇକି ଆସିବ।
କେତେ ସମୟ ଲାଗିବ ଭାଇ?
ନିହାତି 15-20 ମିନିଟ୍ ଲାଗିବ।
15-20 ମିନିଟ୍।
ହଁ, ଡିସପ୍ଲେ ଚେକ୍ ହେବ, ପୁଣି ଅଠା ମରା ହେଇକି ତାକୁ
ଡିସପ୍ଲେ ଭାଇ, ଏଇଠୁ ଗୋଟେ ଜିନିଷ ମୁଁ କହିବି, ଡିସପ୍ଲେ ହେଉଛି ନର୍ମାଲ କାମ। ଭାଇ ବି ଆମର ଡିସପ୍ଲେ ପକେଇଛନ୍ତି, କାରଣ ପ୍ରତି ପିଲାଙ୍କ ପାଖରେ ଯେତେବେଳେ ଆମେ ଶିଖିବାକୁ ଯାଉଛନ୍ତି ନା, ଗାଁରେ ଯେତେବେଳେ ଜାଣୁଛନ୍ତି, ଫୋନ୍ ଗୁଡ଼ା ଦେଉଛନ୍ତି, ଭାଇଙ୍କର ଗୋଟେ ଡିସପ୍ଲେ ବି ଦୁଇଟା ଖଣ୍ଡେ ପକେଇଛନ୍ତି। ପ୍ଲସ୍ ଡିସପ୍ଲେଟା ହେଉଛି ନର୍ମାଲ କାମ, ଆଡ଼ଭାନ୍ସ ଲେଭେଲ୍ ବେସିକ୍।
Basic ରହୁଛି।
ଆଉ ତାପରେ ସଫ୍ଟୱେୟାର ବି ରହୁଛି। ଲାଷ୍ଟକୁ ତାଙ୍କର ଫୋନ୍ ଗୋଟେ ଲକ୍ ଥିଲା, ଲକ୍ ବି ଖୋଲା ହେଇଛି। ତ ବହୁତ ଗୁଡ଼ିଏ ଆମେ କରୁଛୁ କାମ ସବୁ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ଆମେ ସେଥିରେ ପକାଉଛୁ। ବହୁତ ଗୁଡ଼ିଏ ଭିଡ଼ିଓ ବି ଅଛି, ପକେଇ ପାରୁନୁ। ତ ଆମେ ଫୋକସ୍ କରୁଛୁ ଗୋଟେ ଟ୍ରେନିଂ ଉପରେ। ଆଉ ପିଲାକୁ
ସଫ୍ଟୱେୟାର କାମ କହିବା, ସେ ପ୍ରୋସେସଟା ବି ଶିଖିବାକୁ କେତେ ଦିନ ଲାଗିବ? ଏଇଟା ତ ହାର୍ଡୱେୟାର କାମ ବର୍ତ୍ତମାନ।
ହାର୍ଡୱେୟାର ସଫ୍ଟୱେୟାର ସବୁ ରହୁଛି।
ମିଶିକି ରହୁଛି ମାସେ?
ସବୁ ମିଶିକି ରହୁଛି। ହାର୍ଡୱେୟାର, ସଫ୍ଟୱେୟାର ଆଉ ଗୋଟେ ଇଏମଏମସି ରହୁଛି। ଆଉ ହଁ।
ଏଇଟା ବର୍ତ୍ତମାନ କ'ଣ ହେଉଛି ଏଇ ଯୋଉ ମଦରବୋର୍ଡ?
ଏଇଟା ଜିଓ ମଦର ବୋର୍ଡ଼ଟା ତାର।
ଜିଓ ଫୋନ୍?
ହଁ, ଜିଓ ଫୋନ୍। ତାର ସିଲ୍ କଟା ହେଉଛି, ପାୱାର ଆଉ ସେଟା ତାର ପ୍ରୋବ୍ଲେମ୍ ଦେଖାଉଛି, ରିବଲିଂ ହେବ। ରିବଲିଂ କରିବା ପାଇଁ।
ଫୋନ୍ ଅନ୍ ହେଉନି?
ନା, ଫୋନ୍ ଅନ୍ ହେଉନି। ତାକୁ ଅନ୍ କରାହେଇଥିଲା, କିନ୍ତୁ ତାର ସର୍ଟ କିଛି ଦେଖାଉଛି, ହାଫ୍ ସର୍ଟ ଦେଖାଉଛି। ଆଇସି ରିବଲିଂ ହେବ ହେଲା, ପାୱାର ଆଇସିଟା ରିବଲିଂ ହେବ।
ଆସନ୍ତୁ ଆଉ ସବୁ ପିଲା।
ଏଠି ଦେଖିବା ଆମେ ଆଇସିଟା ରିବଲିଂ ହେଉଛି।
ଏଇଟା ବର୍ତ୍ତମାନ ଏଇଟା କେତେ ସମୟ ଭାଇ ପ୍ରୋସେସ୍ ଲାଗିବ?
ପ୍ରୋସେସ୍ ଲାଗିବ, ସଫା ହେଇଯାଇଛି, ବ୍ଲାକ୍ କମେଇ।
ଏଇଟା ମାନେ ଆକ୍ଚୁଆଲି କ'ଣ ସିପିୟୁଟା ସଫା ହୁଏ?
ସିପିୟୁଟା ସଫା।
ମାନେ ଏଇ ଯେଉଁ ରିଜନ୍ କ'ଣ, ଏଇ ଯେଉଁ ଜିନିଷଟା ହୁଏ, ଯେଉଁ କହିଲେ ଖରାପ ହେଇଯାଏ, ତାକୁ ପୁଣି କାମ କରିବା, ରିଜନ୍ କ'ଣ?
ରିଜନ୍ ଆମର ସେଟ୍ ଆମର ଫୋନ୍ ନା ଅନ୍ ହବନି।
ନାଇଁ, ମାନେ କହିଲେ ଯୋଉ କାମଟା ହୁଏ ନାଇଁ, ଯୋଉଟା କହିଲେ କାମ ହବ, ସେଟା ରିଜନ୍ କ'ଣ ଥାଏ?
ଲୋଗ ରହିବ।
ମାନେ କ'ଣ ପାଇଁ ସେ ଜିନିଷଟା ହୁଏ?
ସେଟା ଆମର ପ୍ରୋବ୍ଲେମ୍ ଦେଖିବ କ'ଣ, ହ୍ୟାଙ୍ଗ ଅନ୍ ଲୋଗୋ ହେଇକି ରହିବ, ଆଗକୁ ଯିବନି। ଚାର୍ଜିଂ ଲଗେଇଲେ ଚାର୍ଜିଂ ରହିବ, ଆଗକୁ ଯିବନି।
ରିବୁଟ୍ ହବନି, ନାଇଁ?
ହଁ, କିଛି ଦେଖେଇବ, ରିବୁଟ୍ ହବନି, ଫୋନ୍ ଅନ୍ ହବନି। ଖାଲି କେତେବେଳେ କେଉଁ ଷ୍ଟେଜ୍ରେ ଅନ୍ ବି ହେଇପାରେ, କେଉଁ ଷ୍ଟେଜ୍ରେ ହ୍ୟାଙ୍ଗ ଅନ୍ ହେଇପାରେ। ସେଇ ଷ୍ଟେଜ୍ରେ ଆମେ ହାଲକା ହିଟ୍ ମାରନ୍ତି ଆଇସି ଉପରେ। ଯଦି ଅନ୍ ହେଇଗଲା, ତାହେଲେ ଆମକୁ ସେଠି ସିପିୟୁ ରିବଲିଂ କରିବାକୁ ପଡ଼େ। ସିପିୟୁ ରିବଲିଂରେ ଗୋଟେ ରହୁଛି ନର୍ମାଲ, ଗୋଟେ ପେଷ୍ଟ ରହୁଛି। ସିପିୟୁ ଯେଉଁଟା କମ୍ପାନୀ କ'ଣ କରୁଛି, ରିପେୟାର କେହି ନ କରିପାରନ୍ତୁ ସେଥିପାଇଁ ସେ କ'ଣ କରୁଛି, ରିବଲ୍ କରିକି ତାକୁ ଆଇସି ଲଗେଇ ଦେଇକି ତା ଦେହରେ ଗୋଟେ ଅଠା ଲଗେଇ ଦେଉଛି, ଯାହାଫଳରେ କି ଆମେ ନର୍ମାଲ ତାକୁ ଅଠାକୁ ସଫା କରିବାକୁ ପଡ଼ିବ।
ଆଉ ଆମର କହିବା, ଆପଣ ଭାଇ ତ କହିବେ ସବୁ ଯୋଉ ଦୋକାନୀ ଯେଉଁମାନଙ୍କର ମୋବାଇଲ ଆଣିକି ବି ସଜାଡ଼ୁଥିବେ?
ହଁ ଭାଇ।
Major
ଆମର ଏଇ ଯୋଉ ଭାଇ ଅଛନ୍ତି, ୟାଙ୍କର ଦୋକାନ ଅଛି।
ଦୋକାନ ଅଛି।
ମାକ୍ସିମମ୍ ଆମ ପାଖକୁ ଫ୍ରେସର ଆସୁଛନ୍ତି, ଦୋକାନୀ ବି ଆସୁଛନ୍ତି। ତ ଯାହାର ଯୋଉଟା ଯାହାକୁ ଲାଗିଲା, ହଁ, ମୁଁ ଏ ଜାଗାକୁ ଶିଖିପାରିବି, ସେମାନେ ଆସୁଛନ୍ତି। ବହୁତ ଗୁଡ଼ିଏ ଭୁବନେଶ୍ୱର
ଆଉ ତା ଦେହରେ ଆମର କେତେ ସମୟ ଭାଇ, ଏଇଠି ସବୁ ପିଲା ବି ଅଛନ୍ତି, ସବୁ ପଚାରିଦେବା କ'ଣ କ'ଣ କାମ କରୁଛନ୍ତି। ଏ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି, କୋଉ କାମ କରୁଛନ୍ତି?
ଇଏ ବୋଧେ ତାଙ୍କର ଚାର୍ଜିଂ ପ୍ରୋବ୍ଲେମ୍ ଥିଲା, ସେ ଚାର୍ଜ ଲଗେଇକି ଦେଖୁଛନ୍ତି ଏବେ। ଚାର୍ଜ ଇଏ ଥିଲା। ହଁ, ତ ଏଇଟା ଏବେ ସେ ଫିଟିଂ କରିସାରିଲେଣି। ତାଙ୍କର ବି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାର ଆମେ କ'ଣ ଉପଚାର କଲେ?
ସାର୍, ମୋବାଇଲଟା ସାର୍ ଲୋଗୋ ଦେଖାଉଥିଲା।
ହଁ, ଲୋଗୋ ଦେଖାଉଥିଲା। ଓକେ, ତାକୁ ଆମେ କ'ଣ ସଲ୍ୟୁସନ୍ କଲେ?
ସେଟା ଅନଲକ୍ ଟୁଲ୍ରେ ଫ୍ଲାସିଂ ମାରିକି।
ଓକେ, ଫ୍ଲାସିଂ ମାରିଲା ପରେ ହେଇଗଲା। ତାଙ୍କର ନିଜ ଫୋନ୍ ଥିଲା, ସେଟା ଥିଲା ଏଇଟା ରିଷ୍ଟାର୍ଟ ମାନେ ଲୋଗୋ ହେଇକି ରହୁଥିଲା, ଅପଡେଟ୍ ପରେ ଲୋଗୋ ହେଇଗଲା। ସେଟା ଆକ୍ଚୁଆଲି ଇଏମଏମସି ଚେଞ୍ଜ ହେଇଥିଲା। ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି ତାଙ୍କର ଲାଇଭ୍। ଆମେ ପିଲାମାନଙ୍କର ଯେଉଁ ଫୋନ୍ ପ୍ରୋବ୍ଲେମ୍ ଆସୁଛି, ତାକୁ ବି ଆମେ କରୁଛୁ।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁନୀଲ ମାଝୀ।
ଆଉ ଭାଇ ତ କ'ଣ କାମ କରୁଛନ୍ତି ବି କହିଦେଲେ। ହେଇଗଲାଣି ଫୋନ୍ ଭାଇ?
ହଁ ସାର୍।
ହେଇଗଲାଣି। ଯାହା ହଉ, ମାସେ ହେଇଗଲାଣି ଆପଣ ଶିଖିବା?
ହଁ, ମାସେ ହେଇଗଲାଣି।
ଆଜି ଭାଇ ସବୁ ସାର୍ଟିଫିକେଟ୍ ଦିଆ
ହଁ, ଆଜି ସମସ୍ତଙ୍କୁ ଦିଆହବ। ଫିର୍ ବି କିଛି ପିଲା ଆସିନାହାନ୍ତି, ଆସିବେ।
ଆଉ ଏଠି ଆଉ ଜଣେ ଭାଇ ଅଛନ୍ତି, ଆଉ ଭାଇଙ୍କ ନାଁ ପଚାରିଦେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଦୀପକ କ୍ଷତ୍ରିୟ।
ଆଉ କେଉଁଠି ଆସିଥିଲେ ଭାଇ?
ମାଲକାନଗିରିରୁ।
ଆଉ କେମିତି ଏଠି ରହିକି ପଢ଼ୁଛନ୍ତି ପୁରା?
ହଁ।
ଏବେ ଫୋନ୍ ଭାଇ କେଉଁ କାମ ଚାଲିଛି?
ଚାର୍ଜିଂ ପିନ୍ଟା ପ୍ରୋବ୍ଲେମ୍ ଥିଲା, ଠିକ୍ କଲି।
କେଉଁ ପ୍ରୋବ୍ଲେମ୍ ଥିଲା?
ଚାର୍ଜିଂ ପିନ୍ଟା ପ୍ରୋବ୍ଲେମ୍ ଥିଲା।
ଚାର୍ଜିଂ ପ୍ରୋବ୍ଲେମ୍। ଟାଇପ୍ ସି ନା ମାଇକ୍ରୋ ୟୁଏସବି ଅଛି?
ଟାଇପ୍ ସି ଏଇଟା।
ଟାଇପ୍ ସି ଅଛି। କ'ଣ ସର୍ଟ ଆଉଟ୍ ହେଲା ନା?
ହଁ, ସର୍ଟ ଆଉଟ୍ ହେଇଗଲା।
କେତେ ସମୟ ଲାଗିଲା ଭାଇ?
5 ମିନିଟ୍।
5 ମିନିଟ୍ ହେଇଗଲା?
ହଁ।
ତାହେଲେ ଭାଇଙ୍କ ପାଖକୁ ନେଇକି ପଳେଇ ଆସିବେ। ଆଙ୍କ ଅନେଇଥାନ୍ତୁ, ଦେଖିଥାନ୍ତୁ, ସେ ତାଙ୍କ ପାଖକୁ ଫୋନ୍ ନେଇକି ଆସିବେ, ସେ ଚାର୍ଜିଂ ଯଦି ଖରାପ ହେଲା କରିଦେବେ। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ସୌଦାଗର ସାମଲ।
କେଉଁଠୁ ଆସିଥିଲେ?
ଜଗତସିଂହପୁର।
ହେଇଗଲାଣି, ମାସେ ହେଇଗଲାଣି?
ଆଜ୍ଞା।
ଏଇ ପ୍ରୋବ୍ଲେମ୍ କ'ଣ ଅଛି ଭାଇ ମଦରବୋର୍ଡ଼ରେ ବର୍ତ୍ତମାନ?
ବର୍ତ୍ତମାନ ମୁଁ କରୁଛି CPU ରିବଲିଂ କରୁଛି। ପ୍ରୋବ୍ଲେମ୍ ତ CPU ଉପରେ।
ହେଇଗଲାଣି ସେ?
ଆଜ୍ଞା।
କେଉଁ ଫୋନ୍ ଥିଲା?
ଜିଓ ଫୋନ୍।
ଜିଓ ଫୋନ୍।
ଆଜ୍ଞା।
ଏଟା ପ୍ରୋବ୍ଲେମ୍ ଏଇ ଫୋନ୍ରେ ଆସୁଛି ନାଇଁ କି?
ହଁ, ଏଇଟା ହ୍ୟାଣ୍ଡ ସ୍କିଲ୍ ପାଇଁ ଆମେ ତାଙ୍କୁ ଫୋନ୍ ଗୁଡ଼ା ଦିଆହେଉଛି, ସେଥିରେ ସେ ପ୍ରାକ୍ଟିସ୍ କରୁଛନ୍ତି। କାହାର ବି ପର୍ସନାଲ୍ ଅଛି।
ଆଉ ଏ ଭାଇ ଆମର ଭାଇ କେତେ ଦିନ ହେଲାଣି ଶିଖିବା?
ସମସ୍ତଙ୍କର ସେଇ ଗୋଟେ ମାସ 18 ଷ୍ଟାର୍ଟ ହେଇଛି। କ'ଣ ତମ ନା?
କେଉଁ ବ୍ୟାଚ୍ ଆମର କହ, ସେପ୍ଟେମ୍ବର ନା?
ହଁ, ଏଇଟା ଅକ୍ଟୋବର।
ଅକ୍ଟୋବର ବ୍ୟାଚ୍ ଇଏ ଆମର।
ସେପ୍ଟେମ୍ବର।
September batch. ଆପଣଙ୍କ ଭାଇ ନାଁଟା କହିଦିଅନ୍ତୁ।
ମୋ ନାଁ ସୁପ୍ରିମ ଭୂୟାଁ, ମୁଁ ଗଜପତିରୁ ଆସିଛି। ହଁ ସାର୍।
ଏଠି ହଷ୍ଟେଲରେ ରହିକି ପଢ଼ୁଛନ୍ତି?
ହଁ, ହଷ୍ଟେଲରେ ରହି ପଢ଼ୁଛି।
ହଷ୍ଟେଲ ସୁବିଧା ସେ କଥା ବି ପଚାରିବା। ଭାଇ ଆମର କହିବେ, ଏଇ କେତେ ଦିନ ହେଇଗଲାଣି ଆପଣ ଏ ଯେଉଁ ମାନେ ମଦରବୋର୍ଡ଼ କ'ଣ ବର୍ତ୍ତମାନ ହେଇଛି, କ'ଣ ହେଇଛି ଭାଇ ଏଇଟା?
ଏଇଟା EMC ଉଠେଇଲି, ଉଠେଇକି ଆଉ ରିବଲିଂ କରିକି ପକେଇବି।
ଆଉ ମାନେ ପ୍ରୋସେସ୍ ଚାଲିଛି, ସରିନି ନାଇଁ କି?
ହଁ।
ହେଇଯିବ?
ହଁ, ହେଇଯିବ ସାର୍।
କେଉଁ ମଦର, କେଉଁ ଫୋନ୍ ଅଛି?
ଏଇଟା ଜିଓ ଫୋନ୍ଟା।
ଜିଓ ଫୋନ୍।
ହଁ, ଜିଓ ଫୋନ୍ କିପ୍ୟାଡ଼।
ଆଉ ଆପଣ ଇକ୍ୱିପମେଣ୍ଟ ବି ଦେଖିପାରୁଥିବେ, କେଉଁ କାଟାଗୋରୀ ଇକ୍ୱିପମେଣ୍ଟ ବି ଅଛି। ଇକ୍ୱିପମେଣ୍ଟ ଭାଇ ନେଇକି ଯଦି ନିଜେ ଭାଇ ଆମର ସଜାଡ଼ିବାକୁ ଚାହିଁବେ, କେତେ କ'ଣ ଭାଇ ଗୋଟେ କଷ୍ଟ ଆସିବ ସବୁ ଇକ୍ୱିପମେଣ୍ଟ ଦାମ?
ଇକ୍ୱିପମେଣ୍ଟ ମିନିମମ୍ 10,000, ମ୍ୟାକ୍ସିମମ୍ ଆଉ ଗୋଟେ ନର୍ମାଲ ବଜେଟ୍ ପାଇଁ 40,000, 45ରେ ହେଇଯିବ।
45 ମାଇକ୍ରୋସ୍କୋପ୍, ତାପରେ ସୋଲ୍ଡିଂ ମେସିନ୍।
ସୋଲ୍ଡିଂ ମେସିନ୍, ଗୋଟେ ବ୍ଲୋୟର, ଭଲ ବ୍ଲୋୟର, ଆଉ ଆଇରନ୍ ଆଉ ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ 15,000 ଟଙ୍କାରେ ମିଳିଯାଉଛି। ଆଉ ଲାପଟପ୍ ଏକ୍ସଟ୍ରା ରହିବ।
କୋର୍ସ କୋର୍ସ ଫିସ୍ଟା ଭାଇ କେତେ ଟଙ୍କା ରହୁଛି?
ଆହୁରି ବହୁତ ଅଛି। କୋର୍ସ ଫିସ୍ ଆମର ବହୁତ ହି କମ୍ ଆମାଉଣ୍ଟ ଅଛି, 15-16 ହଜାର ଟଙ୍କା ଅଛି। 16,000 ଟଙ୍କା ଫିସ୍, ବୁକିଂ ଆଉଟ୍ 1000 ଟଙ୍କା ରହିବ, ଆଉ ନେକ୍ସଟ 15,000 ଆସିକି ଏଠି ଦେବେ। ବାକି ଯଦି ପିଲା ଶିଖି ନ ପାରିଲା, ଆଉ ଗୋଟେ ମାସ ରହିପାରିବ, ସେଥିପାଇଁ ଏକ୍ସଟ୍ରା କିଛି ଚାର୍ଜେସ୍।
ଭଲସେ ଶିଖିବା ପର୍ଯ୍ୟନ୍ତ ଆପଣ ହଷ୍ଟେଲ ଫାସିଲିଟି ବି ଅଛି?
ଆମର ଆଜ୍ଞା, ହଷ୍ଟେଲ ଫାସିଲିଟି।
ଆଉ ଫୁଡ୍ ଆକୋମୋଡେସନ୍?
ନା, ଫୁଡ୍ ଆମେ ଦଉନୁ। ଆଗରୁ ଦଉଥିଲୁ ଫୁଡ୍, ଏବେ ଆମେ ମନା କରିଦେଇଛୁ।
ଆକୋମୋଡେସନ୍ କିନ୍ତୁ ଅଛି, ହଷ୍ଟେଲ ବ୍ୟବସ୍ଥା ଅଛି।
ହଷ୍ଟେଲ।
ଆସନ୍ତୁ ଏ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ସାର୍, ମୋ ନାଁ ସୁନୀଲ କୁମାର ସେଠୀ।
କେଉଁଠୁ ଆସିଥିଲେ?
ସାର୍, ଗଞ୍ଜାମରୁ ଆସିଥିଲି।
ଭାଇ, ଏ ମଦରବୋର୍ଡ଼ କ'ଣ ଅସୁବିଧା ହେଇଛି?
ସାର୍, EMCଟା ଇଏ ହେଇଯାଇଛି ତ ସେଥିପାଇଁ।
EMC ମାନେ?
EMC ମାନେ ବୋର୍ଡ଼ର ଇଏ।
Storage
RAM storage.
Storage ହେଇଛି ମାନେ କ'ଣ, ମାନେ ଦେଖାଉଛି ଷ୍ଟୋରେଜ୍ ନା କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ?
ସାର୍, ପ୍ରୋବ୍ଲେମ୍ କିଛି ନାହିଁ, ହ୍ୟାଣ୍ଡ ପ୍ରାକ୍ଟିସ୍ ଚାଲିଛି ଆମର।
ପ୍ରାକ୍ଟିକାଲ ଚାଲିଛି ନାଇଁ?
ପ୍ରାକ୍ଟିକାଲ ଚାଲିଛି।
ଆଉ ଆପଣଙ୍କ ଡର ମାନେ ଭାଇ, ବ୍ୟାଟେରୀ ଖୋଲୁଛନ୍ତି, ମାନେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବେ ସବୁ ପ୍ରାୟ ରହୁଛି, ମାନେ ଭୟ ଅଛି ମାନେ କାଳେ କ'ଣ ହେବ?
ନାଇଁ ସାର୍, କିଛି ଭୟ ନାହିଁ। ଆମେ ଆସିକିରି ଫାଷ୍ଟ ସବୁ ଚେକ୍ ଚାକ୍ କରିକିରି ନିଜେ ପ୍ରାକ୍ଟିସ୍ କରୁଛୁ।
ଆଉ ସେଫ୍ଟି ବିଷୟରେ ବି ଭାଇ ସବୁ ଜିନିଷ ଶିଖେଇଛନ୍ତି, ମାନେ କେଉଁଟା କେଉଁ ସେଫ୍ଟିରେ କରିବା କଥା, ଏଇଟା କଲେ ଏଇଆ ହେବ, ସେଟା କଲେ ସେଇଆ ହେବ, ସବୁ ଶିଖେଇଛନ୍ତି?
ସବୁ ଶିଖେଇଛନ୍ତି।
ସବୁ ଟ୍ରେନିଂ?
ସବୁ ଟ୍ରେନିଂ ଦେଇଛନ୍ତି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବଢ଼ିଆ। ମାସେ ଭିତରେ ଦେଖନ୍ତୁ ପିଲା ଅଲରେଡ଼ି ଫୋନ୍ ଖୋଲିକି ମଦରବୋର୍ଡ଼ କାମ କରୁଛନ୍ତି। ଏଇ ଭାଇ ବି ଆମର ଜଣେ କାମ କରୁଛନ୍ତି। ଇଏ ଭାଇ ଆମର କ'ଣ କାମ ଚାଲିଛି ବର୍ତ୍ତମାନ?
ଟଚ୍ କାମ କରୁନି।
ସେମିତି ମାନେ ଟଚ୍ ରେସ୍ପନ୍ସ କିଛି ନାହିଁ?
ଆଜ୍ଞା, ଟଚ୍ ରେସ୍ପନ୍ସ କିଛି ନାହିଁ।
କାମ ହେଇଗଲାଣି ନା କ'ଣ ଅଛି?
ନାଇଁ, ହବ।
କାମ ହବ?
ଆଜ୍ଞା।
କ'ଣ ପାଇଁ ଲାଗୁଛି ଆପଣ ହେଇଥିବ ଏଇ ଜିନିଷଟା?
ଟଚ୍ ଚେକ୍ କରିନି, ଚେକ୍ କଲେ ଜଣାପଡ଼ିବ।
ଦେଖିଛନ୍ତି ନା ଦେଖିନାହାନ୍ତି? ଚେକ୍ କରୁଛନ୍ତି?
ଆଜ୍ଞା।
ଆଉ ଭାଇ ଆମର ଲାଗିଛନ୍ତି, ଭାଇ କାମରେ ଛାଡ଼ିଦେବା। ଏଠି ଆଉ ଜଣେ ବି ଭାଇ ଆମର କରୁଛନ୍ତି। ଇଏ ଭାଇ ଆମର କ'ଣ ହେଉଛି କାମ?
ସାର୍, IC କାମ।
ଇଏ ବି IC କାମ?
ହଁ ସାର୍, କଲର୍ IC।
IC କାମଟା କହିବ ସବୁଠୁ ହାଇଏଷ୍ଟ ଯଦି ଲେଭେଲ୍ କହିବେ ନାଇଁ କି?
ହଁ ସାର୍।
ଯେଉଁଟା ଆଡ଼ଭାନ୍ସ ଲେଭେଲ୍।
ହେଇଗଲାଣି ଭାଇ ଏଇଟା?
ହଁ ସାର୍।
ଆପଣଙ୍କ ନାଁଟା?
ସାର୍, ଜିତେନ କୁମାର ସାହୁ ସାର୍।
କେଉଁଠୁ ଆସିଥିଲେ?
ରାୟଗଡ଼ାରୁ ସାର୍। ହଁ ସାର୍।
ଆଉ ଆଜି ସାର୍ଟିଫିକେଟ୍ ନେଇ ଘରକୁ ଯିବେ?
ହଁ ସାର୍।
ନାଇଁ, ମନ ଖୁସି ଅଛି?
ହଁ ସାର୍, ବହୁତ।
କେତେ ଲାଗୁଛି ଭାଇ ଆକ୍ଚୁଆଲି ଶିଖିଛନ୍ତି, ମାନେ ଆଉ ଟିକେ ରହିବାକୁ ଇଚ୍ଛା?
ସାର୍, ମୋର ତ 90% ହେଇସାରିଛି ସାର୍।
ହେଇଗଲାଣି?
ଆଉ 10%।
ଆପଣ ନିଜେ ଦୋକାନ ଖୋଲି କରିପାରିବେ?
ହଁ ସାର୍, ମୋର ଦୋକାନ ଅଛି ସାର୍।
ଦୋକାନ ଅଛି?
ଅଛି, ହଁ ସାର୍।
ଆଉ ତାହେଲେ ଭାଇ, ଦୋକାନ କେତେ ବର୍ଷ ହେଲା ଦୋକାନ ଅଛି ଭାଇ?
ସାର୍, 3 ମାସ ହେଲା ଖୋଲିଥିଲି ସାର୍ ମୁଁ, ତାପରେ ନିଜେ ଆସିଲି ଶିଖିବା ପାଇଁ।
ଯାହା ହଉ, ଆମର ଯାହା ହଉ ଗୋଟେ ସଂସ୍ଥାରେ ବି ଆପଣ ଲାଗିଯିବେ। ଏଠି ଆଉ ଜଣେ ବି ଭାଇ ଆମର, ସେଇ ଭାଇ, ଇଏ ଆମର କ'ଣ ସିପୁ ସେଇ କାମ ହେଉଛି ନା କ'ଣ?
ହଁ ଭାଇ, CPU କାମ ହେଉଛି।
ଏଇ କେଉଁ ମଦର ବୋର୍ଡ଼ ଅଛି?
ଏଟା ଆମ CPU control, ପୁରା କଣ୍ଟ୍ରୋଲ, ମାନେ ମୋବାଇଲକୁ ପୁରା କଣ୍ଟ୍ରୋଲ କରେ।
କେଉଁ ଫୋନ୍ର ଅଛି ଏଇଟା?
ଏଟା ମୁଁ ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛନ୍ତି।
ପ୍ରାକ୍ଟିସ୍ କରୁଛି।
କେଉଁଠୁ ଆସିଥିଲେ ଆପଣ?
ରାଉରକେଲାରୁ।
ରାଉରକେଲାରୁ। ଆଉ ଆପଣଙ୍କର କହିବା କେତେ ଭାଇ ମନ ସାଟିସ୍ଫାଏ ଅଛି ଏ ଜିନିଷଟା ଶିଖିଛି ବୋଲି?
ମନ ବହୁତ ସାଟିସ୍ଫାଏ ଅଛି। ବାକି ହେଲା ନିଜେ ଦୋକାନରେ ଯାଇକି ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ନିଜକୁ ଭଲ ଲାଗିବ। ସାର୍ ଆମକୁ ଯେତିକି ଶିଖେଇଛନ୍ତି, ବହୁତ ଶିଖେଇଛନ୍ତି।
ଆଶା ଲାଗୁଛି ଭାଇ, ଗୋଟେ କରିକି ଇନକମ୍ କରିବ, ଘର ଲୋକଙ୍କୁ ଚଳେଇବ?
ହଁ, ଅବଭିୟସଲି ଇନକମ୍ କରିହେବ, ଘର ଚଳେଇ ହେବ, କିଛି ପ୍ରୋବ୍ଲେମ୍। ହଁ, ସାର୍ ବି କହୁଛନ୍ତି ଲାଇଫ୍ ଟାଇମ୍ ତାଙ୍କ ତରଫରୁ ସପୋର୍ଟ ବି ରହୁଛି, କିଛି ବି ପ୍ରୋବ୍ଲେମ୍।
ଆଉ ଇକ୍ୱିପମେଣ୍ଟ ବି ସାରଙ୍କ ତରଫରୁ ମିଳିଯିବ?
ହଁ, ସାର୍ଙ୍କ ତରଫରୁ ମିଳିବ।
ହଁ, ଆମେ ପ୍ରୋଭାଇଡ଼ କରିଦେବୁ, କିନ୍ତୁ ଇଏ ପିଲା ତାଙ୍କ ଆମେ କେଉଁଠି ମିଳୁଛି ଦେଖେଇଦେବୁ। ଆମେ ନିଜେ ସେଲ୍ କରୁନୁ, କାହିଁକିନା ନିଜେ ସେଲ୍ କଲେ ସାର୍ ପରସେଣ୍ଟେଜ ରଖୁଛନ୍ତି ତାଙ୍କ ପିଲାଙ୍କୁ।
ହଁ,
ଆମେ ଦେଖେଇଦେବୁ, ସିଏ ଚାହିଁଲେ ଯେଉଁଠୁ ଆଣିପାରିବ।
ଏଠି ଆହୁରି ସବୁ ଭାଇମାନେ କରୁଛନ୍ତି। ଆଉ ଗୋଟେ ଭାଇ କଥା କହିଦିଅନ୍ତୁ, ମେନ୍ ଯେଉଁ ସବୁ ଫୋନ୍ ରହୁଛି ଆମର ରିପେୟାରିଂ ଯେଉଁ କଷ୍ଟ ହଉ କି କ'ଣ ସେ ସହିତ ସବୁ ଜିନିଷ, ଯଦି ହାଏଷ୍ଟ CPU ଯେଉଁ କାମ ହେଉଛି ଭାଇ, କେତେ କ'ଣ ଖର୍ଚ୍ଚ ଆସିବ?
CPU କଷ୍ଟ ଗୋଟେ ନର୍ମାଲ ଗୋଟେ ଦୋକାନୀ ପାଇଁ ଆମେ କଷ୍ଟ ନେଇପାରିବା, ମାନେ ଦୋକାନୀ ନର୍ମାଲ କାମ କରୁନାହାନ୍ତି, ସେ ଆମ ପାଖକୁ ଧରିକି ଆସିଛନ୍ତି ଦୋକାନୀ କାମ, ତାଙ୍କ ପାଇଁ ଆମର 1000ରୁ 1500 ଟଙ୍କା।
ଆଜ୍ଞା।
କଷ୍ଟମର ପ୍ରାଇସ୍ ଆସିବ 2000ରୁ 2500 ଟଙ୍କା।
1000ରୁ 1500 ଟଙ୍କା ଆପଣ କରିକି ଦେଉଛନ୍ତି?
ହଁ, କଷ୍ଟମର ଆମେ ଦେବା ଦୋକାନୀକି, ବୁଝିହେଉଛି ତ? ଦୋକାନୀ ଯେଉଁ କଷ୍ଟମରଠୁ ଆଣିଥିବ, ସିଏ ତାକୁ ବିକିବ 2000ରୁ 2500 ଟଙ୍କା। ଆମ ଭୁବନେଶ୍ୱରରେ ରେଟ୍ ଚାଲିଛି।
ମାସକୁ ତଥାପି ଭାଇ କେତେ ମାନେ କେତେଟା ଆସୁଛି ସେଇ ପ୍ରୋବ୍ଲେମ୍ CPU?
ଆଉ ସେଇଟା ତ ମ୍ୟାକ୍ସିମମ୍ ହିଁ ଚାଲୁଛି ଏବେ, ଡବଲ ଡେକର ଇସ୍ୟୁ ହିଁ ଚାଲୁଛି, କାରଣ ସେଇଟା ଗୋଟେ କମ୍ପାନୀର ବଗ୍, କାରଣ ସେ ହିଟିଂ ମ୍ୟାନେଜମେଣ୍ଟ।
ମ୍ୟାକ୍ସିମମ୍ ଚାଲୁଛି। ମାନେ କେଉଁ ପର୍ଟିକୁଲାର କମ୍ପାନୀ ଅଛି ନା ସବୁ ଫୋନ୍ ଚାଲୁଛି?
ହଁ, ସବୁ ଫୋନ୍ର। ଦେଖନ୍ତୁ, ଜିନିଷଟା ହେଉଛି କ'ଣ, ଆମ ପାଖରେ ଆମେ ଯେତେବେଳେ ଥିଲେ ବାପା ହେକା ଦୁଇ ଭାଇ ଥିଲେ, ଆମେ ଏବେ ଚାରି ଭାଇ ତାଙ୍କର ହେଇକି ଆମେ ଏବେ 10 ଜଣ ହେଲଣି। ତାଙ୍କ ପୁଅ ଝିଅ ହେଇକି ରହିବା ପାଇଁ ଜାଗା ସେତିକି ଅଛି, ସେ କେଉଁଠି ରହିବେ?
ହଁ ଆଜ୍ଞା।
ଉପରକୁ ଉପରକୁ ଘର କରିବେ ତ ଆଇସି ଉପରେ ଆଇସି ରହୁଛି, ଯାହାଫଳରେ କି କ'ଣ ହିଟିଂ ମ୍ୟାନେଜମେଣ୍ଟ ହେଇପାରୁନି, ଯାହାଫଳରେ ସେ ଗରମ ହେଉଛି, ଗେମ୍ ଖେଳୁଛନ୍ତି ଆମେ, ଗରମ ହେଲା ପରେ ସେଇଟା ଡ୍ରାଇ ସୋଲ୍ଡ ହେଇଯାଉଛି।
ହଁ, ମାନେ କୁଲିଂ କାପାସିଟି ଯଦି ଭଲ ଥିବ ଦେନ୍ ସେଇଟା ଏତେ ହବାର ଚାନ୍ସେସ୍ ନାହିଁ।
ହଁ ଆଜ୍ଞା, ସେଇଆ ଏଇଟା ବି ଏବେ ଚାଲିଛି ସେଇଟା।
ଆଜ୍ଞା।
ସେଇଟା ଦେଖନ୍ତୁ, ହଁ କୁହନ୍ତୁ।
ଇଏ ଭାଇ କେତେ ସମୟ ଲାଗିବ ବର୍ତ୍ତମାନ?
ଇଏ ଗୋଟେ ଆଇସି ଆମ କାମ କରିବା ପାଇଁ ତଥାପି ଲାଗିଯିବ ଗୋଟେ ଫ୍ରେସର ପିଲା ପାଇଁ 3ରୁ 4 ଘଣ୍ଟା ଲାଗିଯିବ। ସେଇଟା ଯେତେବେଳେ ଆମେ ଆରାମସେ କରିଦେବା, ସେଇଟା ଆରାମସେ ଅଧଘଣ୍ଟାରେ ହେଇଯିବ, ଯେତେବେଳେ ଆମେ ହ୍ୟାଣ୍ଡ ସ୍କିଲ୍ କରିଦେବା।
ଅଧଘଣ୍ଟା। ବର୍ତ୍ତମାନ ବ୍ୟାଚ୍ରେ କେତେ ଜଣ ଅଛନ୍ତି କହିଦିଅ?
ବର୍ତ୍ତମାନ ବ୍ୟାଚ୍ରେ ଆମର ଅଛନ୍ତି 20 ଜଣ, 20-21 ଜଣ ଅଛନ୍ତି।
20 ଜଣ।
ଆଉ ଯେହେତୁ ଏବେ ତାଙ୍କର ସରିଗଲାଣି ଧୀରେ ଧୀରେ ସେଇଟା ସିଏ ଏବେ କିଛି ପିଲା ଆବସେଣ୍ଟ ଅଛନ୍ତି, ଆସୁଛନ୍ତି। ଆଉ ଆଜି ତାଙ୍କର ସରିଯିବ, କିଛି ପିଲା ଆଜି ବି ପଳେଇବେ, କିଛି ପିଲା କାଲି ବି ପଳେଇଯିବେ।
ଏଇଟା ଏ ପ୍ରାକ୍ଟିକାଲ କ୍ଲାସ୍ ବର୍ତ୍ତମାନ ଚାଲିଛି। ଆଉ ଆମର ଇଏ ଭାଇ ଯଦି ଜଣେ ଶିଖୁଛି, ଆଉ ଭାଇ ସମସ୍ତେ ଭାଇ ଜାଣିଥିବେ ସେ ପଇସା ହେଉଛି ଗୋଟାଏ ଜିନିଷ, ସେଇଥିପାଇଁ ସବୁ ଜିନିଷ।
ସେଠି
ଏ ଭାଇ କେତେ କ'ଣ ଷ୍ଟାର୍ଟିଂ ଭାଇ ଜଣେ ବେସିକ୍ ଯେଉଁ ଶିଖୁଛନ୍ତି କେତେ ଟଙ୍କା ଇନକମ୍ କରିପାରିବେ?
ଦେଖନ୍ତୁ, ବେସିକ୍ ଯେଉଁଟା ଆମର ରହିବ, ଯେଉଁଟା ଚାର୍ଜିଂ ପିନ୍, କମ୍ବୋ, ମାଇକ୍ ଯେଉଁ ଖରାପ ହୁଏ, ଫୋନ୍ ଖୋଲିକି ଫିଟିଂ କରିବେ, ଇୟର ପିସ୍, ତ ସେଇଟା ହେଉଛି ବେସିକ୍।
କି ଇୟର ପିସ୍ ଶୁଭୁନି ସାଉଣ୍ଡ। ହଁ
ତ ନର୍ମାଲି ଜଣେ ଯଦି ଆମର ଇଏ ଗୋଟେ ଫୋନ୍ଟେ ଖରାପ ହେଲା, ନର୍ମାଲି ଆମେ ଦେଖିଥିବା ଯେଉଁ ଗାଁ ମାନଙ୍କରେ ଯେତିକି ବି ଇଏ ଥାଏ, କେହି ମାଇକ୍ରୋସ୍କୋପ ରଖିନଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ମାଇକ୍ରୋସ୍କୋପଟା ରଖିଲେ କ'ଣ ହେବ, ସେଇଟା ଆଖିରେ ବଡ଼ ବଡ଼ ଦେଖାଯିବ, ଟ୍ରାନ୍ସପରେଣ୍ଟ ଦେଖାଯିବ, ଭଲ ଦେଖାଯିବ, କାମ କରିବାକୁ ଭଲ ଲାଗିବ, ମଜା ଲାଗିବ।
ଆଉ ଯେତେ ଇକ୍ୱିପମେଣ୍ଟ ଫାଷ୍ଟ ବି ହେବ କାମଟା,
ତ କ'ଣ ଆମର ଥିଲା ଯେ ଆମର ଗୋଟେ ନର୍ମାଲ ପିଲା ଗୋଟେ ବେଶୀ କାମ କରି କେତେ ଇନକମ୍ କରିପାରିବ?
ଇନକମ୍ କରି। ହଁ,
ତ ଇନକମ୍ ଯଦି କହିବା 1000 ବି କରିପାରେ, କିଛି ବି ନ କରିପାରେ, ସେଇଟା 2000 ହେଇପାରେ।
ପର ଡେ କଥା କହୁଛନ୍ତି,
ହଁ, ପର ଡେ। ତ କାହିଁକି ନା ଆମର ଡିସପ୍ଲେ ଯେଉଁ ଫାଟୁଛି, ଏବେ ଆମେ OCA machine ସେପଟେ ଅଛି, ଯେଉଁଟା ଡିସପ୍ଲେ ଭାଙ୍ଗି ଯାଉଛି ସେପଟେ ଆମର ଏଇଟା ଗୋଟେ ଲ୍ୟାବ୍ ଅଛି, ଆଉ ଗୋଟେ ସେପଟେ ବି ଲ୍ୟାବ୍ ଅଛି।
ସେଇଟା ବି ଦେଖିବା। ହଁ,
ଯେତେବେଳେ ଭାଙ୍ଗି ଯାଉଛି ଆମର OCA machine କାମ ହେଉଛି, OCA ଡିସପ୍ଲେଟା କଟି ଯାଉଛି, ମାନେ କାଚଟା ଭାଙ୍ଗି ଯାଉଛି, ଆଉ ଗୋଟେ କାଚଟା ଖାଲି ଲଗାଉଛନ୍ତି।
ତଥାପି ଆପଣଙ୍କ ହିସାବରେ ଭାଇ?
ଡିସପ୍ଲେ ଫାଟି ଯାଉଛି, ଡିସପ୍ଲେ ଖରାପ ହେଲେ ଆମେ ଟଙ୍କା 500ରୁ 600 ଆମେ ଇନକମ୍ କରିପାରେ।
ହଁ,
ଗୋଟେ ଫାଟିଗଲେ ଗୋଟେ ଆମେ ଲାଭ, ଗୋଟେ ନର୍ମାଲି ଆମର ଲାଭ, ଆମେ ତାକୁ 1000 ବି କରିପାରିବା।
ଡିସପ୍ଲେ ଫାଟିଲେ। ହଁ,
ତ ନର୍ମାଲି ଯଦି ଆମ ପାଖକୁ ଗୋଟେ ଦିନକୁ ଯଦି ଆମେ କାମ କରୁଛି, ତାହେଲେ ମାସକୁ ଯଦି 30ଟା କାମ କଲାନି, ଆରାମସେ 20-30 ହଜାର ଆରାମସେ ହେଇଯିବ।
ଟଙ୍କା ଭାଇ 25-30 ହଜାର କରିବ ଷ୍ଟାର୍ଟିଂ। ଏଇଟା ମାନେ ବେସିକ୍ ରହୁଛି।
ଚାର୍ଜିଂ ପିନ୍ ପକେଇଲେ ଆପଣଙ୍କର 300 ଟଙ୍କା ପାଇଯିବେ, ବୁଝିହେଉଛି ତ? ଆରାମସେ କାମ କରିପାରିବେ। ବାକି ସେ ତାକୁ ପ୍ରାକ୍ଟିସ୍ କରିବାର ଅଛି। ଆମେ ନାହିଁ ଯେ ଗୋଟେ ମାସ ଭିତରେ ତାକୁ ପ୍ରୋ କରିଦେବା, ପ୍ରାକ୍ଟିସ୍ କରିବାର ଅଛି, ବାର ବାର ପ୍ରାକ୍ଟିସ୍ କରିବାର ଅଛି।
ଆଜି ଏଠି ବର୍ତ୍ତମାନ ଥିଓରି ରୁମ୍ରେ ଥିଲୁ, ଆମର କହିବେ ପ୍ରାକ୍ଟିକାଲ ରୁମ୍ରେ ଥିଓରି ରୁମ୍ ବି ଆସନ୍ତୁ ଦେଖିଦେବା।
ପ୍ରାକ୍ଟିକାଲ ଓକେ। ଏଇଟା ବି ଆଇସି ରିବଲିଂ ହେଇସାରିଲାଣି। ଏଇଟା ଏବେ ଖାଲି ବାହାର କରିବାର ଅଛି।
ମାନେ ଆମେ ଭିଡ଼ିଓ କଲା ଭିତରେ ହେଇଗଲା
ଏଇଭଳିଆ ହିଁ ଆଇସି ରିବଲିଂ ହବ। ହଁ, ତାପରେ ଭାଇ ଆମର ଇଏ ଭାଇ ଆମର ଆସନ୍ତି।
ଏଇଟା ଭାଇ। ହଁ,
ଭାଇ ଆମର କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ରାସୁନାଖଳା।
ଓକେ, ରାସମା ଏବେ ଜଷ୍ଟ ଆସିଲେ। ହଁ, ଆଉ
ଆଜ୍ଞା।
ଆଉ ଆମର ସବୁ ଭାଇ କମ୍ପ୍ଲିଟ୍
କାମ କରି କେମିତି ଲାଗୁଛି?
ହଁ ସାର୍, କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲାଣି।
ଠିକ୍ ଅଛି।
ଦୋକାନ କରିବେ ନା ଭାଇ ପ୍ଲେସମେଣ୍ଟ କରିବେ କୋଉଠି ଆପଣ?
ନାଇଁ, ଦୋକାନ ସାର୍ କରିବି।
ଦୋକାନ କରିବେ।
ଆଜ୍ଞା।
ଦୋକାନ ଅଛି ନା କରିବେ?
ନାଇଁ, କରିବି ସାର୍।
ଦୋକାନ କରିବେ, ଇକ୍ୱିପମେଣ୍ଟ କରିବେ ଭାଇ, ଆମର କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ ଆଉ ଗୋଟେ ବି ରୁମ୍ ଅଛି ଭାଇ। ଦୁଇଟା ରୁମ୍ ମିଶେଇକି ଆମର କେତେଟା ପିଲା ରହିବେ?
ଟୋଟାଲ ହିଁ 20 ସେଟଅପ୍, 20 22ଟା ସେଟଅପ୍ ଅଛି। ଆହୁରି ବାହାରେ ବି ଗୋଟେ ଅଛି, ବାହାରେ ବି ଅଛି।
ବାହାରେ ସେଇଟା ବି ଦେଖିବା। ଏଇଟା
ଏପଟେ ବି ଅଛନ୍ତି।
ହଁ, ଏପଟେ ବି ଅଛି, ଏପଟେ ଆଉ ପିଲା ଅଛନ୍ତି ସେପଟେ, ଏବେ ଜଷ୍ଟ ପଳେଇ। ତାପରେ ଏଠି ବି ଆହୁରି ଆରାମସେ ବସିପାରିବେ। ଏଠି ଗୋଟେ ସେଟଅପ୍ ଅଛି, ଏଠି ସେଠି ଅଛି।
ଏଇ ଯୋଉ ଭାଇ ମେସିନ୍ଟା କ'ଣଟା?
ହଁ, ଏଠି ମାଇକ୍ରୋସ୍କୋପ ଗୋଟେ ଅଛି। ଏଇଟା ଓସିଏ ମେସିନ୍।
ତ ମାନେ?
ଓସିଏ ପାଇଁ ଆମର ଯୋଉଟା ଡିସପ୍ଲେ ଫାଟି ଯାଉଛି, ଡିସପ୍ଲେ ଠିକ୍ ରହୁଛି, କାଚଟା ଫାଟି ଯାଉଛି, ତା ପାଇଁ ଏଇଟା ଓସିଏ ମେସିନ୍। ଏଇଟା ଆମର ପଞ୍ଚିଂ ମେସିନ୍। ଏଇଟା ହେଉଛି ବବଲ ରିମୁଭର, ତାର ଭ୍ୟାକ୍ୟୁମ୍, ଏଇଟା କମ୍ପ୍ରେସର, ମାନେ ତାକୁ ଗ୍ଲାସଟା ପଡ଼ିବ, ତାପରେ ପଞ୍ଚିଂ କରାହେବ। ଆଉ ଯେଉଁ ପବନ ରୁହେ, ଟିକେ ବବଲ ରୁହେ, ଏ ବବଲ ରିମୁଭର।
ମାନେ ଡିସପ୍ଲେ ନା ସ୍କ୍ରିନ୍ କଥା କହୁଛନ୍ତି?
ଡିସପ୍ଲେ।
ଡିସପ୍ଲେ।
ଧର ଫୋନ୍ ଏଇଟା ଆସୁଛି, ଏଇଟା ଫୋନ୍, ଓକେ, ଏଇଟା ଫୋନ୍। ତ ଏ ଦେଖନ୍ତୁ, କାଚଟା ଫାଟି ଯାଇଛି। ତ ଏଇ କାଚଟା କ'ଣ ହବ? କାଚଟା ଫାଟି ଯାଇଥିବ, କିନ୍ତୁ ଡିସପ୍ଲେ ଟଚ୍ ଫଚ୍ ସବୁ ଓକେ ଥିବ। ତ ଏଇ କାଚଟା ହିଁ ପଡ଼ିବ ଏଠି, କାଚ ଏଇଠି, କାଚ ଏଇଟା ହେଲା।
ଓକେ।
ଏଇ କାଚଟା ହିଁ ପଡ଼ିବ ଏଇଟା, ବୁଝିଲେ? ଏବେ ତ ସବୁ ଅଲଗା ପ୍ରକାର ଫୋନ୍ ଆସିଲାଣି ନା, ଏବେ ଏଇଟା ହିଁ ଭାଙ୍ଗି ଯାଉଛି, ଆଉ ଟଚ୍ କାମ କରୁଛି। ତ ସେଇ ଷ୍ଟେଜ୍ରେ ଆମକୁ ଏଇଟା କରିବାକୁ ପଡ଼େ। ଏଠି କିଛି ହେଉଥିଲା।
ଇଏ ଭାଇ, ଇକ୍ୱିପମେଣ୍ଟଟା ଟୋଟାଲ୍ କେତେ ଟଙ୍କା ରହିଛି?
ୟାର କଷ୍ଟ 55।
ଏଠି କ୍ଲାସ୍ ଆପଣ ଏଇଟା ଥିଓରି କ୍ଲାସ୍ ରହୁଛି?
ହଁ, ଏଇଟା ଥିଓରି ଚାଲିଛି, ଥିଓରି ହିଁ ହେଉଛି। ଏଠି ଆମର ଭାଇ ଅଛନ୍ତି। ଭାଇ ନାଁଟା କୋଉଠି?
ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ବିକାଶ ଦଳେଇ।
କେତେ ଦିନ ହେଲା ଶିଖିଲେଣି? ମାସେ କମ୍ପ୍ଲିଟ୍ ହେଇଗଲାଣି?
ମାସେ କମ୍ପ୍ଲିଟ୍ ହେଇଗଲା।
କେଉଁଠୁ ଆସିଥିଲେ ଭାଇ?
ଆମର ଜଟଣୀ।
ଏଠି ରହିକି ପଢ଼ୁଛନ୍ତି?
ନାଇଁ, ଯିବା ଆସିବା।
ଯିବା ଆସିବା କରୁଛନ୍ତି। ଆଉ ଏବେ କାମ କ'ଣ ଚାଲିଛି ଭାଇ?
ଏବେ ଆମର ଏଇଟା ମେନ୍ ବୋର୍ଡ଼ ଯେଉଁଟା ମିଡ଼ିଲ୍ ବୋର୍ଡ଼ ବଙ୍କା ହେଇଥିଲା, ଡିସପ୍ଲେ ପଡ଼ିବାର ଅଛି।
ଡିସପ୍ଲେ ପଢ଼ିବା ମେନ୍ କଥା। ଏଇ ଯେଉଁ ମାନେ ଇନଷ୍ଟିଚ୍ୟୁଟ୍ ମାନେ କହିବା, ଥିଓରି ତ ଭଲସେ ସମସ୍ତଙ୍କୁ ପଢ଼ାଯାଏ, କିନ୍ତୁ ପ୍ରାକ୍ଟିକାଲ୍ ଟାଇମ୍ରେ ବହୁତ ଅସୁବିଧା ହୁଏ। ପ୍ରାକ୍ଟିକାଲ୍ ପିଲା କରିପାରନ୍ତି। ସବୁ ପ୍ରାକ୍ଟିକାଲ୍ ପ୍ରପର୍ ମିଳୁଛି ପୁରା?
ନାଇଁ, ପ୍ରାକ୍ଟିକାଲ ତ ପ୍ରପର୍ ମିଳୁଛି, କିନ୍ତୁ ନିଜ ଆଡ଼ୁ କରିବାକୁ ପଡ଼ିବ ଚେଷ୍ଟା, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନକଲେ।
ଚେଷ୍ଟା ବହୁତ କରିବା। ଏଠି ଆମ ଭାଇ ସବୁ କାମ ସରିଗଲାଣି ଭାଇ କାମ? ସରିଗଲା। ଆଉ ଆପଣଙ୍କ ନାଁଟା କ'ଣ ଥିଲା ଭାଇ?
ଲିଟୁ ଟେଲିକମ୍।
ମାନେ ଭାଇଙ୍କ ନାଁରେ ହିଁ ଇନଷ୍ଟିଚ୍ୟୁଟ୍ ହେଇଛି। 4-5 ବର୍ଷ ହେଲା ପିଲା ଅଲରେଡ଼ି କରିକି ଆଜି ସାର୍ଟିଫିକେଟ୍ ନେଇକି ଯାଉଛନ୍ତି। କାମ ବର୍ତ୍ତମାନ ଚାଲିଛି। ଆପଣ ଯଦି ଦରକାର କିଛି ବି ଆପଣ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଭାଇ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ମ୍ୟାପ୍ରେ ଲୋକେସନ୍ ଅଛି, ଲିଟୁ ଟେଲିକମ୍ ସର୍ଚ୍ଚ କରି ପଳେଇ ଆସିପାରିବେ। ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ C 120, first floor.
ନହେଲେ ଯଦି ଫୋନ୍ ଏନଗେଜ୍ ଅଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ।
ହଁ, ହ୍ୱାଟ୍ସଅପ୍ କରିଦେବେ, କାରଣ ଆମେ ଦିନ ଯାକ କ୍ଲାସ୍ରେ ରହୁଛୁ। ରାତିରେ ଫୋନ୍ କଲେ ଆରାମସେ ଉଠେଇ ପାରିବେ। ଫିର୍ ବି କଲ୍ କରନ୍ତୁ, କିଛି ଅସୁବିଧା ନାହିଁ, ମେସେଜ୍ କରିଦେବେ।
ଆସିକି ଗୋଟେ ଥର ଦେଖନ୍ତୁ କେମିତି ପିଲାଙ୍କ ସାଙ୍ଗରେ କଥା ହୁଅନ୍ତୁ ଭାଇ, ଆକ୍ଚୁଆଲି କେତେ କ'ଣ ଶିଖିଛନ୍ତି କ'ଣ।
ଭିଜିଟ୍ କରନ୍ତୁ।
ତାପରେ କଥା। ସେ ପର୍ଯ୍ୟନ୍ତ ଲିଟୁ ଟେଲିକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆମେ ରହିଲୁ। ନମସ୍କାର।